ବିଧାନସଭାରେ ଉପୁଜିଛି ମହାଭାରତ ପରିସ୍ଥିତି। କୁରୁକ୍ଷେତ୍ର ପାଲଟିଛି ପବିତ୍ର ଗୃହ।
ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
କୌରବ ପାଣ୍ଡବଙ୍କ ପରି ଲଢୁଛନ୍ତି ବିରୋଧୀ ଶାସକ। ବିରୋଧୀ ଶାସକ ମୁହାଁମୁହିଁ ଭିତରେ ବନ୍ଦ ରହୁଛି ବିଧାନସଭା। ବିଧାୟକଙ୍କ କଳିରେ ବଳି ପଡୁଛି ଜନତାଙ୍କ ସ୍ୱାର୍ଥ। ବିଧାନସଭା ପାଲଟିଛି ମହାଭାରତର ଯୁଦ୍ଧକ୍ଷେତ୍ର। ଲୋକଙ୍କ ସମସ୍ୟାକୁ ଖାତିର ନକରି ଚାଲିଛି ବିଧାୟକମାନଙ୍କ ଯୁଦ୍ଧ। ପ୍ରଥମ ଦିନରୁ ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ ବନ୍ଦ ରହୁଛି ଗୃହ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତେବେ ବିଧାନସଭା ହଟ୍ଟଗୋଳ ପରିସ୍ଥିତି ବର୍ତ୍ତମାନ ସୀମା ଟପିଛି। ବିରୋଧୀ କଂଗ୍ରେସ ଦଳର ହରକତରେ ବିଧାନସଭାରୁ କଂଗ୍ରେସ ବିଧାୟକଙ୍କୁ ବହିଷ୍କାର କରିଥିଲେ ବାଚସ୍ପତି। କଂଗ୍ରେସର ଘଣ୍ଟ ତୁରୀ ବଜାଇ ବିଧାନସଭାରେ ପ୍ରତିବାଦ କରିବା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଥିଲା। 7 ଦିନ ପାଇଁ ବିଧାନସଭାରୁ ବହିଷ୍କାର ହୋଇଛନ୍ତି କଂଗ୍ରେସର ସବୁ ବିଧାୟକ। ଗୃହରେ ପୁରା ସଫା ହୋଇଯାଇଛି କଂଗ୍ରେସ ସଂଖ୍ୟା। ପ୍ରଥମେ 12 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ଦୁଇ ଅର୍ଥାତ୍ କଂଗ୍ରେସର ସବୁ ବିଧାୟକଙ୍କୁ 7 ଦିନ ପାଇଁ ବହିଷ୍କାର କରାଯାଇଛି, ଯାହାକୁ ନେଇ ହଟ୍ଟଗୋଳ ତୀବ୍ର ରୂପ ନେଇଛି। ବିଧାନସଭା ବାହାରେ କଂଗ୍ରେସର ବିଶାଳ ଧାରଣା ଦେଖିବାକୁ ମିଳିଥିଲା। ସେପଟେ ବିଜେଡି ମଧ୍ୟ ଗୃହ ତ୍ୟାଗ କରିଥିଲା। ବିଧାନସଭା ଆଗରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। ଗୃହକୁ ପୁରା ଅଚଳ ଅବସ୍ଥାକୁ ନେଇଯାଇଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ। ବିଧାନସଭା ଆଗରେ କଂଗ୍ରେସ ଆଉ ବିଜେଡିର ପ୍ରବଳ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବିଧାନସଭା ଗୃହ ସ୍ୱାଭାବିକ ଚାଲିଥିବା ବେଳେ ବାହାରେ ଦେଖିବାକୁ ମିଳିଥିଲା ମହାଭାରତ। ଏକାଠି ହୋଇଯାଇଥିଲେ ବିଜେଡି କଂଗ୍ରେସ। ବିଧାନସଭା ଗେଟ୍ ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଲଗାଇଥିଲା ବ୍ୟାରିକେଡ୍, ଭାଙ୍ଗିଥିଲେ ବିଜେଡି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।